କରୁଛି ଆପଣ ସମସ୍ତଙ୍କୁ ଆମର 13th Bhubaneswar International Trade Fair। ଏଇ ଟ୍ରେଡ୍ ଫେୟାରଟି ଆପଣଙ୍କର 10th ଏପ୍ରିଲ, 10 ଏପ୍ରିଲରୁ ଆରମ୍ଭ ହେବ, 20 ଏପ୍ରିଲ ପର୍ଯ୍ୟନ୍ତ ଚାଲିବ। ଜନତା ମଇଦାନରେ ହେବାକୁ ଯାଉଛି, ଯେଉଁଠିକି ଆମର ସବୁଥରକ ଆମେ ଜନତା ମଇଦାନରେ ହିଁ କରୁ। ଏଇଟା ଆପଣଙ୍କ ସମୟ ରହିବ ଦିନ 1ରୁ ରାତି 10ଟା ପର୍ଯ୍ୟନ୍ତ। ଦେଖନ୍ତୁ, ଟ୍ରେଡ୍ ଫେୟାର ମାନେ ହେଲା ଆପଣମାନେ ସମସ୍ତଙ୍କ ପାଇଁ ଖାଲି ମନୋରଞ୍ଜନ। ତ ଆମେ ଭରପୁର ମନୋରଞ୍ଜନ ନେଇକି ଆସୁ। କିଣା ବିକା ବହୁତ, ମାନେ ବହୁତ ୱାଇଡ଼ ଭେରାଇଟିଜ୍ର ଆସେ। ତା ସହିତ ଏଥରକ ଯେହେତୁ ମାନେ ବାହାଘର ସିଜନ୍ ଅଛି, ରଜ, ସାବିତ୍ରୀ ସବୁ ଅଛି, ତାକୁ ଆମେ ଆଖିରେ ରଖିକି ଆମେ ବହୁତ ଆଉ ନୂଆ ଭେରାଇଟିଜ୍ ନେଇକି ଆସିଛୁ। ବହୁତ ସାରା ନୂଆ ଆମର ଓମେନ୍ ଅଣ୍ଟରପ୍ରିନର୍ସ ମାନେ ଆମ ସାଙ୍ଗେ ଜଡ଼ିତ ହେଇକି ତାଙ୍କର ନୂଆ ଭେରାଇଟିଜ୍ ଆଣିଛନ୍ତି। ବହୁତ ସାରା ନୂଆ ହ୍ୟାଣ୍ଡମେଡ଼୍, ହ୍ୟାଣ୍ଡଲୁମ୍, ହ୍ୟାଣ୍ଡିକ୍ରାଫ୍ଟ, ବହୁତ ଇନୋଭେଟିଭ୍, ୟୁନିକ୍ ପ୍ରଡ଼କ୍ଟ ସବୁ ଆସିଛନ୍ତି। ତା ସହିତ ଆପଣ ବହୁତ ନୂଆ ଆଇଡ଼ିଆଜ୍ ପାଇବେ। ନୂଆ ମ୍ୟାନୁଫ୍ୟାକ୍ଚରର୍ସଙ୍କ ପାଖରେ ଆପଣ ବିଜନେସ୍ ଆଇଡ଼ିଆଜ୍ ହେବ, ଆପଣ ହୋଲସେଲିଂ, ରିଟେଲିଂ, ତାଙ୍କର ସେସବୁ ବିଜନେସ୍ ବି ଆପଣଙ୍କୁ ଏଇଠି ମିଳିବ। ତ ଓଭରଅଲ୍ ଦେଖିବାକୁ ଗଲେ ଗୋଟେ ବହୁତ ବଡ଼ ପ୍ଲାଟଫର୍ମ କ୍ରିଏଟ୍ ହେଇଛି, ଯେଉଁଠିକି ଆପଣ ସମସ୍ତଙ୍କ ସାଙ୍ଗରେ ଏନ୍ଜୟ ବି କରିପାରିବେ। ତା ସହିତ ଆପଣ ନୂଆ ଆଇଡ଼ିଆଜ୍ ନେଇପାରିବେ, କିଣା ବିକା ହେବ, ଖାଇବା ପିଇବା ବି ବହୁତ ୱାଇଡ଼ ଭେରାଇଟିଜ୍ ଅଛି। ତା ସହିତ ଏଭ୍ରି ଡେ ଆମର ସନ୍ଧ୍ୟା 6ଟା ବେଳେ ଆରମ୍ଭ ହେବ ଗୋଟେ କଲଚରାଲ୍ ପ୍ରୋଗ୍ରାମ୍, ଯେଉଁଟା କୁହନ୍ତି ମିନିଂଫୁଲ୍ କଲଚରାଲ୍ ପ୍ରୋଗ୍ରାମ୍ ଆମେ ଆୟୋଜନ କରିବୁ, ଯେଉଁଥିରେ କି ଆପଣଙ୍କର ଗୋଟେ ଦିନ ଆମେ କ୍ୟାନ୍ସର ସର୍ଭାଇଭରଙ୍କ ପାଇଁକା ଡେଡିକେଟ୍ କରିଛୁ। ଆମେ ଓମେନ୍ମାନଙ୍କ ପାଇଁ, ଓମେନ୍ ଅଣ୍ଟରପ୍ରନର୍ସ ଯେଉଁମାନେ ଜିରୋ ଇନଫିନିଟି ତା ନାଁ ଆମେ ରଖିଛେ, ରାଇଜ୍ କରୁଛନ୍ତି, ସେଇଟା ରଖିଛୁ। କିଡ୍ ଟ୍ୟାଲେଣ୍ଟ ଶୋ ଅଛି ଆପଣଙ୍କର, କପଲ୍ ଶୋଜ୍ ଅଛି। ତା ଜାଗାରେ ଆପଣଙ୍କୁ ବହୁତ ସାରା ଜିନିଷ ଗୋଟିଏ ଜାଗାରେ ମିଳିବ। ଏସି ପାଭିଲିୟନ୍ ରହିବ। ତ ଲୋକମାନଙ୍କର ଯଦି ଯେଉଁମାନେ ଆମକୁ ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି କି ଇଣ୍ଟରନ୍ୟାସନାଲ୍ ଟ୍ରେଡ୍ ଫେୟାର ଏସି ପାଭିଲିୟନ୍ସରେ ହୁଏ, ଜନତା ମଇଦାନରେ ହୁଏ। ତ ସବୁ ଆପଣ ସେଇ ଟାଇପ୍ର ହିଁ ରହିବ। ଆଉ ଏଥର ନୂଆ ବହୁତ ଅଧିକା ହ୍ୟାଙ୍ଗର୍ସ ବି ଅଛି, ଆପଣ ଆରାମସେ ଆସିକି ବୁଲିବେ। ହ୍ୟାଙ୍ଗର୍ସ ଭିତରେ ସେଫ୍ ଜୋନ୍ ଅଛି, ତ କିଛି ଇସ୍ୟୁ ନାହିଁ। ଗରମ ହଉ, ବର୍ଷା ହଉ, ଖରା ହଉ, କିଛି ପ୍ରୋବ୍ଲେମ୍ ନାହିଁ। ଆସନ୍ତୁ, ବୁଲନ୍ତୁ। ଆଉ ଆପଣମାନଙ୍କ ପାଇଁ ହିଁ ଆମେ ଆରେଞ୍ଜ କରୁଛୁ। ଆଉ ଆଶା କରୁଛି ଏଇ ସମରଟା ଆପଣମାନଙ୍କ ପାଇଁ ବହୁତ ବହୁତ ୟୁନିକ୍ ରହିବ। ଏଇ କଲେକ୍ସନ୍ସ ଗୁଡ଼ା ଆପଣଙ୍କ ପାଇଁ ବହୁତ ୟୁନିକ୍ ରହିବ। Thank you.